ଓଡ଼ିଶାରେ ସୀମା ବିବାଦ ଗୋଟିଏ ପ୍ରସଙ୍ଗ। ସୀମାକୁ ନେଇକରି ଛୋଟ ବଡ଼ ସମସ୍ୟା ଆମର ଛତିଶଗଡ଼ ସାଙ୍ଗରେ ଅଛି, ଆମର ଝାଡ଼ଖଣ୍ଡ ସାଙ୍ଗରେ ଅଛି, ଆମର ପଶ୍ଚିମବଙ୍ଗଳା ସାଙ୍ଗରେ ଅଛି। ଇଏ ପ୍ରସଙ୍ଗ ମୋର ଦୃଷ୍ଟିକୁ ଆଣିଲା ପରେ ମୁଁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ଗସ୍ତ କରିକରି ଜିଲ୍ଲାପାଳ ଏବଂ ରାଜସ୍ୱ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଛତିଶଗଡ଼କୁ ନେଇକରି ବିଶେଷ ସମସ୍ୟା ନାହିଁ, ଝାଡ଼ଖଣ୍ଡକୁ ନେଇକରି ମଧ୍ୟ ବିଶେଷ ସମସ୍ୟା ନାହିଁ। ପଶ୍ଚିମବଙ୍ଗକୁ ନେଇକି ଯେଉଁ ସମସ୍ୟା, ମୁଁ ଚକିତ ହେଲି ଯେ ଓଡ଼ିଶା ଗଠନ 1936 ମସିହାରୁ ଅଦ୍ୟାବଧି ଉଭୟ ରାଜ୍ୟର ଅଧିକାରୀମାନେ ମିଶିକରି ସୀମାକୁ ଚିହ୍ନଟ କରିନାହାନ୍ତି। ଆମେ ଗୋଟେ ରାଜ୍ୟ ତାର ଗଠନର 100 ବର୍ଷ ପୂର୍ତ୍ତି ଆଉ 12 ବର୍ଷ ପରେ ହେବ, ଅଦ୍ୟାବଧି କୌଣସି ସରକାର ବେଙ୍ଗଲ ଓଡ଼ିଶା ଭିତରେ ଥିବା ସୀମାର ଚିହ୍ନଟ କରିନାହାନ୍ତି। ବିବାଦ ଛାଡ଼ି ଦିଅନ୍ତୁ। ଅପରପକ୍ଷରେ ବେଙ୍ଗଲ ସରକାର ସାଙ୍ଗରେ ରାଜସ୍ୱ ବିଭାଗ ସମ୍ପର୍କରେ ଅଛି। ଗୁଡ଼ିଏ ଓଡ଼ିଆ ଅଧିକାରୀ ମଧ୍ୟ ପଶ୍ଚିମବଙ୍ଗଳାର ରାଜସ୍ୱ ବିଭାଗରେ କାମ କରୁଛନ୍ତି ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଇଏ ସୀମାକୁ ଚିହ୍ନଟ କରିବା ପାଇଁ, ବିବାଦକୁ ନୁହେଁ, ସୀମାକୁ ଚିହ୍ନଟ କରିବା ପାଇଁ ଆମର ଆଲୋଚନା ଆରମ୍ଭ ହେଲାଣି ଏବଂ ପ୍ରାଥମିକ ଆଲୋଚନାରେ ସୀମାକୁ ନେଇକରି ଚିହ୍ନଟରେ ମଧ୍ୟ କୌଣସି ବିବାଦ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ପଶ୍ଚିମବଙ୍ଗଳାର ରାଜସ୍ୱ ବିଭାଗ ସାଙ୍ଗରେ ଓଡ଼ିଶାର ରାଜସ୍ୱ ବିଭାଗ କଥାବାର୍ତ୍ତା କରିକରି ଫିଲ୍ଡ ଭେରିଫିକେସନ୍ କରି ଅତି ଶୀଘ୍ର ସୀମା ଚିହ୍ନଟ କରିବ। ତେଣୁ ଇଏ ବିଷୟର ସବୁଠାରୁ ମହତ୍ଵ ବିଷୟ ହେଲା ଯେ 100 ବର୍ଷ ପୂରିବା ପାଇଁ ଯାଉଛି ଓଡ଼ିଶା ଗଠନ, ଏତେବେଳ ପର୍ଯ୍ୟନ୍ତ କୌଣସି ସରକାର ବେଙ୍ଗଲ ସାଙ୍ଗରେ କଥା ଲାଗିକରି ଜଏଣ୍ଟ ଭେରିଫିକେସନ୍ କରିକରି ସୀମାକୁ ଚିହ୍ନଟ କରିନଥିଲେ। ମୋହନ ମାଝୀ ସରକାର ଇଏ ଚିହ୍ନଟ ପ୍ରକ୍ରିୟାକୁ ଆଗାମୀ ଦିନରେ ସମାପ୍ତ କରିବ ଏବଂ ବିନା ବିବାଦରେ ସମାଧାନ କରିବ।
ବର୍ତ୍ତମାନ ଯୋଉଠି ଲାଗୁଛି, ସେ ଖୁଣ୍ଟି ଲାଗୁଛି।
ଦାଦାଗିରି କରିକି ଖୁଣ୍ଟ ପୋତିବାର କଣ ଆବଶ୍ୟକତା ଅଛି ତାଙ୍କ ଅଧିକାରୀ ମାନଙ୍କର? ରାଜସ୍ୱ ଅଧିକାରୀ ଆସୁଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ସ୍ୱଭାବର କଥା। ଗୁଡ଼ିଏ ସରକାର ଦେଶରେ ଅଛନ୍ତି ଯେଉଁମାନେ ସଭ୍ୟ ସରକାର। ପଶ୍ଚିମ ବଙ୍ଗାଳ ଯଦି ଅସଭ୍ୟ ସରକାରମାନଙ୍କର ଚିହ୍ନଟ କରାଯିବ, ପଶ୍ଚିମବଙ୍ଗ ଓଡ଼ିଶାରେ ଭାରତବର୍ଷରେ ପ୍ରଥମ ହେବ। ଆଳୁ ସମସ୍ୟା କିଏ ସୃଷ୍ଟି କରୁଛି? କେବଳ ଓଡ଼ିଆ ଲୋକଙ୍କୁ ଏବଂ ଓଡ଼ିଶାକୁ ହଇରାଣ କରିବା ପାଇଁ ବିନା କାରଣରେ ଆଳୁ ସମସ୍ୟା ସୃଷ୍ଟି କରୁଛନ୍ତି। ଇଏ ଅନୁପ୍ରବେଶ କିଏ କରୁଛି? ଅନୁପ୍ରବେଶ ପଶ୍ଚିମବଙ୍ଗଳା ସରକାର କରୁଛନ୍ତି। ଏଠି ସିଟିଜେନସିପ୍ ଆକ୍ଟର ସଂଶୋଧନ ହେଲା, କେଉଁ ସରକାର ଲାଗୁ କଲା ନାହିଁ? ପଶ୍ଚିମବଙ୍ଗ ସରକାର ଲାଗୁ କଲା ନାହିଁ। ଆୟୁଷ୍ମାନ ଯୋଜନା ଗରିବ ଲୋକଙ୍କର ଚିକିତ୍ସା ପାଇଁ ହେଲା, କିଏ ଲାଗୁ କଲା ନାହିଁ? ପଶ୍ଚିମବଙ୍ଗ ସରକାର କଲା ନାହିଁ। ତେଣୁ ଆମର ଦୁର୍ଭାଗ୍ୟ, ଗଣତନ୍ତ୍ରରେ ଲୋକେ ଭୋଟ ଦିଅନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ସରକାର ହେଉଛି ମୂଳତଃ ଗରିବ ବିରୋଧୀ ଏବଂ ଭାରତୀୟ ବିରୋଧୀ, ଏଭଳିଆ ବିବାଦ ତିଆରି କରିବାର କାମ କରୁଛି, ଝଗଡ଼ା କରିବାର କାମ କରୁଛି। ସେମାନଙ୍କର ସ୍ୱଭାବ ସେଇଟା। ଆମେ ଝଗଡ଼ା କରିବାର ସ୍ୱଭାବ ଆମର ନାହିଁ। ଆମର ସ୍ୱଭାବ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଭିତରେ ସମାଧାନ କରିବା। ପଶ୍ଚିମବଙ୍ଗରେ ବି ଭାରତବର୍ଷରେ ଅଛି, ଓଡ଼ିଶା ମଧ୍ୟ ଭାରତବର୍ଷରେ ଅଛି। ସେମାନଙ୍କର ଟିକେ ପାଠ ପଢ଼ିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ସେ ପଶ୍ଚିମବଙ୍ଗର ସରକାରଙ୍କୁ ମଧ୍ୟ ପାଠ ପଢ଼ିବ ଏବଂ ରାସ୍ତା ଦେଖେଇବ।
ଜବରଦସ୍ତିକୁ ମାତ ଦିଆଯିବ?
ଜବରଦସ୍ତିକୁ କିଏ ଖାତିର କରୁଛି? ପଶ୍ଚିମବଙ୍ଗରେ ଯଦି ସେମାନେ ଖୁଣ୍ଟ ପୋତିଥିଲେ, ତାହେଲେ ଆମର ସେ ଓଡ଼ିଶାର ସୀମାର ଥିବା ଲୋକ ତ ତାକୁ ବାହାର କରିଦେଲେ। ରାଜସ୍ୱ ବିଭାଗ ମଧ୍ୟ ସେଥିରେ ସହଯୋଗ କରିଛି। ତେଣୁ ରାଜସ୍ୱ ବିଭାଗ ସାଙ୍ଗରେ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆପଣ ନିଶ୍ଚିନ୍ତ ରହନ୍ତୁ, ପଶ୍ଚିମବଙ୍ଗଳ ସରକାରକୁ ଯେଉଁ ଯେଉଁ ପାଠ ପଢ଼ିବାର ଆବଶ୍ୟକତା ଅଛି, ଆମେ ସଫଳ ଭାବରେ ପଢ଼େଇବୁ। ଏବଂ ସେମିତି ଓଡ଼ିଶାର ସ୍ୱଭାବ ଅଛି ଯେ ଦେଶକୁ ରାସ୍ତା ଦେଖାଇବାର, ଆଉ ବେଙ୍ଗଲକୁ ରାସ୍ତା ଦେଖାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ।